ବେହେରା। ମୋର ଏବେ +3 ସେକେଣ୍ଡ ଇୟର, ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜରେ ପଢୁଛି। ବ୍ଲଡ ଡୋନେସନ ପାଇଁ। ଆଜ୍ଞା, ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ ବି କଲି, ବହୁତ ଭଲ ଲାଗିଲା ମତେ, ବହୁତ ଖୁସି ଲାଗୁଛି। ଆମର ଯେତେବେଳେ ଯୋଉ ଲୋକଙ୍କର ରକ୍ତଟା ଦରକାର ହଉଛି, ସେତେବେଳେ ତାଙ୍କୁ ମାନେ ମିଳୁନି ନା, ତ ସେତେବେଳେ ଆମେ ତାଙ୍କୁ ରକ୍ତ ଦେଲେ ତାଙ୍କ ଜୀବନ ତ ବଞ୍ଚି ଯାଇପାରିବ ନା। ମୁଁ ଏଇଆ କହିବାକୁ ଚାହିଁବି କି ରକ୍ତ କିଛି ବି କଷ୍ଟ ଲାଗିବନି, ଆପଣ ରକ୍ତଦାନ କରନ୍ତୁ। ଗୋଟିଏ ରକ୍ତଦାନ ଦ୍ୱାରା ବହୁତ ଜଣଙ୍କ ଜୀବନ ବଞ୍ଚି ପାରିବ। ତ ଆସନ୍ତୁ, ରକ୍ତଦାନ କରନ୍ତୁ ଆଉ ଜୀବନକୁ ଆଗକୁ ବଢାନ୍ତୁ।
ପ୍ରଥମେ ଦେଇଛି, ଦେଇନଥିଲି, ଆଜି ପ୍ରଥମେ। ମୁଁ ଅଲିସା ବଜାର, କଟକରୁ ଆସିଛି। ଆଜି ତ ବହୁତ ଖୁସି ଲାଗୁଛି। ଆଗ ଟିକେ ଡରୁଥିଲି କାଳେ କଣ ହବ, ଫାର୍ଷ୍ଟ ଟାଇମ ଯେହେତୁ ଦଉଛି। କିନ୍ତୁ ଏଠି ଆସିଲା ଡର ଭୟ ସବୁ ଭାଗିଗଲା ଆଉ ନିଜକୁ ଗର୍ବ ବୋଲି ମୁଁ ବହୁତ ମନେ କରୁଛି ଯେ ମୋ ପାଖରେ ଲାଗିପାରିବ ବୋଲି। ମୁଁ ଦେବି ମହିଳା ମାନଙ୍କୁ ସମସ୍ତଙ୍କୁ ମୁଁ ଏତିକି ଖାଲି କହୁଛି, ମାନେ କଥାରେ ଅଛି ରକ୍ତଦାନ ମହାପୁଣ୍ୟ, ରକ୍ତ ଦିଅନ୍ତୁ। ଯେକୌଣସି ବି ମହିଳା ହଉ, ପିଲା ହଉ, ପୁରୁଷ ହଉ, ଗୋଟେ ଅନ୍ୟ ଲୋକ ଦେହରେ ବ୍ଲଡ ଟା ଲାଗିଲେ ହୁଏତ ସିଏ କିଛି ଦିନ ବଞ୍ଚି ବି ଯାଇପାରିବ। ସେଥିପାଇଁ ସମସ୍ତଙ୍କୁ ସେତିକି କହିବି, ରକ୍ତଦାନ କର, ମୋ ଜୀବନକୁ ପୁଣ୍ୟ କର।
ପବିତ୍ର ଭାରତ ବର୍ଷର 76ତମ ସାଧାରଣତନ୍ତ୍ର ଦିବସର ଅବସରରେ ଐତିହାସିକ ସହର ଏଇ କଟକଠାରେ ଇଣ୍ଡୋର ଷ୍ଟାଡିୟମରେ ଯେଉଁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଯେଉଁ ବ୍ଲଡ ଡୋନେସନ କ୍ୟାମ୍ପ ଏଠି ଅନୁଷ୍ଠିତ ହେଉଛି, ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଅତ୍ୟନ୍ତ ଇଏ ସୌଭାଗ୍ୟର କଥା, ଯେଉଁମାନେ ବ୍ଲଡ ଡୋନେସନ ଏ କ୍ୟାମ୍ପରେ ଯୋଗ ଦେଇଛନ୍ତି ଏବଂ ବ୍ଲଡ ଦଉଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଭଳି ଏକ ପବିତ୍ର ଦିନରେ, ଏକ ସାଧାରଣତନ୍ତ୍ର ଦିବସରେ ସେମାନେ ବ୍ଲଡ ଡୋନେସନ କରୁଛନ୍ତି। କିଛି ପିଲାମାନେ 13 ଥର ଦେଲେଣି। ଜଣେ ପିଲା 13 ଥର ଦେଲାଣି, ଗୋଟେ ଝିଅ ପିଲା, ସିଏ ପୁଣି ବିଏଡ୍ ଟ୍ରେନିଂ ନଉଛି। ଆଉ କିଛି ପିଲାମାନେ ତିନି ଥର, କିଏ ପାଞ୍ଚ ଥର, କିଏ ଫାର୍ଷ୍ଟ ଟାଇମ୍ ବି ସେମାନେ ସବୁ ଦଉଛନ୍ତି। ଅତି ସୁନ୍ଦର ଭାବରେ 300 ପ୍ଲସ୍ ର ୟୁନିଟ୍ ସେମାନେ ଏଠି ଆଜି ପ୍ରଦାନ କରିବେ। ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ଧନ୍ୟବାଦ ଦଉଛି। ଏ ପବିତ୍ର ସାଧାରଣତନ୍ତ୍ର ଦିବସର ଅବସରରେ ଆଜି ନୂଆ ସରକାର ଆସିଲା ପରେ ପ୍ରଥମ ଥର କରି ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା କଟକରେ ଇଏ ଜାତୀୟ ପତାକାକୁ ଉତ୍ତୋଳନ କରିବା ପାଇଁ ଏବଂ ଅଭିବାଦନ ଗ୍ରହଣ କରିବା ପାଇଁ ପ୍ୟାରେଡର। ତେଣୁ ନିଶ୍ଚିତ ଭାବରେ ବହୁତ ଭଲ। ଆଜିର ଏ କାର୍ଯ୍ୟକ୍ରମରେ ରାଷ୍ଟ୍ର ପ୍ରତି, ଦେଶ ପ୍ରତି ସମସ୍ତଙ୍କର ଭିତରେ ଦେଶପ୍ରେମ ଜାଗ୍ରତ ହେବା ସହିତ ଆମେ ଆମର ଯେଉଁ ବିଶ୍ୱର ସବୁଠାରୁ ବଡ଼ ବୃହତ ଗଣତନ୍ତ୍ର ରାଷ୍ଟ୍ରର ଆମେ ମାନ୍ୟତା ପାଇବା ସହିତ ଆଜି ପର୍ଯ୍ୟନ୍ତ ଏହାକୁ ଆମେ ବଜାୟ ରଖିପାରିଛନ୍ତି। ବିଶ୍ୱରେ ଅନ୍ୟ କୌଣସି ରାଷ୍ଟ୍ରରେ ଭାରତ ପରି ଗଣତନ୍ତ୍ରକୁ ସୁରକ୍ଷା ଦେବା ଏବଂ ତାକୁ ବଞ୍ଚାଇ ରଖିବା ଏବଂ ଏ ଦେଶକୁ ବିଶ୍ୱ ଗୁରୁର ପରିଣତ କରିବାର ଯେଉଁ ସଂକଳ୍ପ, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକୁ ସାକାର କରିବ। ଆମର ଯଶସ୍ୱୀ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନିରନ୍ତର ଭାବରେ ଏ ଭାରତ ବର୍ଷକୁ ବିଶ୍ୱରେ ବିଶ୍ୱଗୁରୁ ହିସାବରେ ଭାରତକୁ ପ୍ରତିପାଦନ କରିବା ପାଇଁ ଯେଉଁ ସଂକଳ୍ପ ଏବଂ ଆହ୍ୱାନ ଦେଉଛନ୍ତି, ଭାରତ ବିକଶିତ ଭାରତ ହେବ ଏବଂ ଭାରତ ବିଶ୍ୱଗୁରୁ ହେବ। ଧନ୍ୟବାଦ।